Khimji, jewelers since 1936.
ବଲାଙ୍ଗୀରରେ ବଡ଼ ସେଚ ପ୍ରକଳ୍ପ ଅପର ଲାନ୍ଥର ଶୁଭ ଦେଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ଷମ ହେଲେ 40,000 ଚାଷୀଙ୍କ ଜମିକୁ ମାଡ଼ିବ ପାଣି। ସଭାମଞ୍ଚରୁ ନବୀନ ସରକାରଙ୍କୁ ମୋହନଙ୍କ ଟାର୍ଗେଟ। କହିଲେ, ବିଜେପି ସରକାର ଯାହା କୁହେ ତାହା କରେ। 2 ସପ୍ତାହରେ ଲାଗୁ ହେବ ଧାନ ଏମ୍ଏସ୍ପି 3100 ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। 10 ଦିନ ଭିତରେ ମିଳିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। 20 ଲକ୍ଷ ମହିଳାଙ୍କ ଖାତାକୁ ଯିବ ଅର୍ଥ। ଉପମୁଖ୍ୟମନ୍ତ୍ରୀ କହିଲେ, ଖାରଜ ଆବେଦନର ରିଚେକିଂ ପାଇଁ କମିଟି ଗଠନ। ଇସ୍ରାଏଲ ଉପରେ ଖୁବ୍ ଶୀଘ୍ର ଆଟାକ୍ କରିପାରେ ଇରାନ। ଚରମ ବାଣୀ ଶୁଣାଇଲେ ସୁପ୍ରିମ କମାଣ୍ଡର ଆୟାତୁଲ୍ଲା ଖାମିନେଇ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ସମୟରେ ହୋଇପାରେ ଆକ୍ରମଣ। ମୁକାବିଲା ପାଇଁ ଇସ୍ରାଏଲର ବଡ଼ ପ୍ରସ୍ତୁତି। ଆଇରନ୍ ଡୋମ୍ ସହିତ ଆଇରନ୍ ବିମ୍ ବ୍ୟବସ୍ଥା। ଆମ୍ବଟାକୁଆ ମୃତ୍ୟୁ ନେଇ ତେଜିଲା ରାଜନୀତି। ସରକାରଙ୍କୁ ଘେରିଲେ ବିରୋଧୀ ବିଜେଡି ଏବଂ କଂଗ୍ରେସ। କହିଲେ, ଦାରିଙ୍ଗବାଡ଼ିରେ କାହିଁକି ମିଳୁନି ସରକାରୀ ଚାଉଳ, ତଦନ୍ତ କରି ହେଉ ଆକ୍ସନ। ମନ୍ତ୍ରୀ କହିଲେ, ମହଜୁଦ ରହିଛି ପର୍ଯ୍ୟାପ୍ତ ଚାଉଳ, ବାସି ଖାଦ୍ୟ ଯୋଗୁଁ ହେଲା ପ୍ରତିକ୍ରିୟା। କେନ୍ଦୁଝରରେ କେଉଁଠି ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ, ପାଟଣା ନା ବାଂଶପାଳର ତରମାକାନ୍ତ? ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ପ୍ଲାଣ୍ଟ ପ୍ରତିଷ୍ଠାକୁ ନେଇ ଜୋର ଧରିଲା ଦାବି। ଜମି, ଖଣି ଏବଂ ପାଣିର ପର୍ଯ୍ୟାପ୍ତ ସୁବିଧା ଥିବାରୁ ତରମାକାନ୍ତ ସପକ୍ଷରେ ଲୋକେ। ସୁନ୍ଦରଗଡ଼ ଗାୟକନପାଲି ଦୁର୍ଘଟଣା ପଛରେ ଛାତିଥରା କାହାଣୀ। ବାପାଙ୍କ ଦ୍ୱାଦଶ କର୍ମ ପରେ କୀର୍ତ୍ତନିଆ ଦଳକୁ ଛାଡ଼ିବା ପାଇଁ ଯାଇଥିବା ବେଳେ କାର୍ ଉପରେ ମାଡ଼ିଗଲା ଟ୍ରଲର। ପୁଅ ସମେତ 5 ମୃତ, 6 ଗୁରୁତର। ରାସ୍ତାରେ ମୃତଦେହ ରଖି ଉତ୍ତ୍ୟକ୍ତ ଲୋକଙ୍କ ଆନ୍ଦୋଳନ।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
ବଲାଙ୍ଗୀରରେ ଆରମ୍ଭ ହେଲା ବିକାଶର ଧାରା। ଗୋଟିଏ ଦିନରେ ପ୍ରାୟ 900 କୋଟିର ପ୍ରକଳ୍ପ ଭେଟି ଦେଇ ବିକାଶ ଧାରାର ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 300 କୋଟି ଟଙ୍କାର ଜଳସେଚନ ପ୍ରକଳ୍ପ ଅପର ଲାନ୍ଥ ପ୍ରକଳ୍ପର ଭିତ୍ତି ପକାଇଛନ୍ତି ମୋହନ। ଏହାଦ୍ୱାରା 4700 ଏକର ଜମିକୁ ପାଣି ମାଡ଼ିବ ଆଉ ଉପକୃତ ହେବେ ପ୍ରାୟ 40,000 ଲୋକ। ଏହି ଅବସରରେ ପୂର୍ବ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବ ସରକାର କେବଳ କଥା କୁହନ୍ତି, ଲୋକଙ୍କୁ ଭୁଆଁ ବୁଲାନ୍ତି। ବିଜେପି ସରକାର ଯାହା ପ୍ରତିଶ୍ରୁତି ଦେଇଛି ତାହା ପୂରଣ କରୁଛି ଏବଂ ଆଗକୁ କରିବ ବୋଲି କହିଛନ୍ତି ମୋହନ। ତୁସରା, ପାଟନାଗଡ଼ ଏବଂ ବଲାଙ୍ଗୀରରେ ସଭା କରି 80ରୁ ଅଧିକ ପ୍ରକଳ୍ପର ଭିତ୍ତିପ୍ରସ୍ତର ଏବଂ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ।
ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସି ଜିଲ୍ଲାର ଦ୍ୱିତୀୟ ବଡ଼ ସେଚନ ପ୍ରକଳ୍ପ ଅପରଲାନ୍ଥ ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ପରେ ଏହା ଜିଲ୍ଲାର ଦ୍ୱିତୀୟ ବଡ଼ ଜଳସେଚନ ପ୍ରକଳ୍ପ ବୋଲି କୁହାଯାଉଛି। ବଲାଙ୍ଗୀର ଜିଲ୍ଲାରେ ଜଳସେଚନକୁ ଆହୁରି ବ୍ୟାପକ କରିବା ପାଇଁ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ କରାଯାଉଛି। ବେଲପଡ଼ା ବ୍ଲକରେ ନିର୍ମାଣ ହେବାକୁ ଯାଉଥିବା ଏହି ଅପରଲାନ୍ଥ ଜଳସେଚନ ପ୍ରକଳ୍ପ ଦ୍ୱାରା 4700 ଏକର ଜମି ଜଳସେଚିତ ହେବ ଆଉ ପ୍ରାୟ 40,000 ଚାଷୀ ଉପକୃତ ହେବେ। 2.5 କିଲୋମିଟର ବ୍ୟାପୀ ଏହି ପ୍ରକଳ୍ପର ବ୍ୟୟ ଅଟକଳ ରହିଛି 301 କୋଟି ଟଙ୍କା। ଜଳସେଚନ ସହିତ ଏହି ପ୍ରକଳ୍ପରୁ ବିଜୁଳି ମଧ୍ୟ ଉତ୍ପାଦିତ ହେବ। ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ 210 କିଲୋୱାଟ୍ ବିଦ୍ୟୁତ୍ ଉତ୍ପାଦନ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହିଠାରୁ ଆରମ୍ଭ ହେଲା ବଲାଙ୍ଗୀରର ବିକାଶ ଧାରା। ଅପରଲାନ୍ଥ ଜଳସେଚନ ପ୍ରକଳ୍ପ ବେଲପଡ଼ା ଓ ବଲାଙ୍ଗୀରର ଜଳ ସମସ୍ୟା ଦୂର କରିବ। ପୂର୍ବ ସରକାର ସୁକତେଲ ପ୍ରକଳ୍ପ ସାରିବାକୁ 24 ବର୍ଷ ନେଇଗଲେ, କିନ୍ତୁ ସୁକତେଲ ପ୍ରକଳ୍ପରୁ ଲୋକଙ୍କୁ ପାଣି ମିଳୁନି। କିନ୍ତୁ ଅପରଲାନ୍ଥ ପ୍ରକଳ୍ପ କାମ ଯଥା ସମୟରେ ସାରିବାକୁ ବିଜେପି ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଦୀର୍ଘ ଲମ୍ବା ସମୟ ଧରିକିରି ଯେଉଁ ସରକାର ମାନେ ଏଠି ଶାସନ କରୁଥିଲେ, ବଡ଼ ବଡ଼ କଥା, କିନ୍ତୁ ବଡ଼ ବଡ଼ କାମ ଆଜି ପର୍ଯ୍ୟନ୍ତ ଇଏ ବଲାଙ୍ଗୀରରେ ହେଇପାରିଲା ନାହିଁ। ଏ ପ୍ରକାର ଯୋଉ ବିରାଟ ଆଶା ଥିଲା, ଆଜି ତାହାର ଶିଳାନ୍ୟାସ କରାଗଲା। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନେ ଯଥା ସମୟରେ ପାଣି ପାଇବେ। 6000 ହେକ୍ଟର ଅର୍ଥାତ୍ 15,000 ଏକରରୁ ଅଧିକ ଜମି ଜଳସେଚିତ ହେବ। ଆଉ ସେଥିଲାଗି ଆମ ସରକାର 300 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏଥିରେ ଅର୍ଥ ମଞ୍ଜୁର କରିଛନ୍ତି।
ତୁଷୁରା ପରେ ପାଟନାଗଡ଼ ସଭାରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅପରଲାନ୍ଥ ଜଳସେଚନ ପ୍ରକଳ୍ପ କଥା କହିଛନ୍ତି। ଏହି ପ୍ରକଳ୍ପ ପାଇଁ ଅର୍ଥର ଅଭାବ ପଡ଼ିବନି। 25ଟି ଗାଁର 38,000 ଲୋକଙ୍କୁ ପାଣି ଯୋଗାଇବ ଏହି ପ୍ରକଳ୍ପ। ଏହି ମଞ୍ଚରେ ମୁଖ୍ୟମନ୍ତ୍ରୀ ଚାଷୀଙ୍କ ପାଇଁ କରିଛନ୍ତି ବଡ଼ ଘୋଷଣା। କହିଛନ୍ତି, ଆଉ 2 ସପ୍ତାହରେ ଚାଷୀଙ୍କୁ ଧାନ ଏମ୍ଏସ୍ପି 3100 ଟଙ୍କା ଦିଆଯିବ। ଚାଷୀମାନେ 3100 ଟଙ୍କାରେ ଧାନ କିଣିବେ।
ଆଉ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଦେବ, ଏ କଥା ଚାଷୀଙ୍କୁ କହିଥିଲେ। ଆଉ ଆଜି ଆମ ସରକାର ଆସିଲା ପରେ ତାହା ସରକାର ଶପଥ ପାଠ ଗ୍ରହଣ କରିବାର ଗୋଟିଏ ଘଣ୍ଟା ପରେ କ୍ୟାବିନେଟରେ ତାକୁ ଅନୁମୋଦନ କରେଇଛନ୍ତି। ଆଉ ମାତ୍ର 2 ସପ୍ତାହ ଭିତରେ ଆପଣମାନେ ସେ ଅର୍ଥ ପାଇବା ପାଇଁ ଯାଉଛନ୍ତି। ଅର୍ଥାତ୍ ପ୍ରତି କ୍ୱିଣ୍ଟାଲରେ 100 ଟଙ୍କା ଗତ ସରକାର ଦେଇପାରିଲେ ନାହିଁ, ମୋହନ ସରକାର ଆପଣମାନଙ୍କୁ 800 ଟଙ୍କା ଦେବେ ପ୍ରତି କ୍ୱିଣ୍ଟାଲରେ। 2 ସପ୍ତାହ ପରେ ଆପଣମାନେ ସେ ଅର୍ଥ ପାଇବା ପାଇଁ ଯାଉଛନ୍ତି।
ଆମେ ସମସ୍ତେ ମିଳିମିଶିକରି କାମ କର୍ମା। ପ୍ରଧାନମନ୍ତ୍ରୀ ଗୋଟେ ନାରା ଦେଇଛନ୍, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ତାର ଦ୍ୱାରା କାଣା, ସମସ୍ତେ ମିଳିମିଶିକରି ଆମେ ଅଞ୍ଚଳର ବିକାଶ ପାଇଁ କାମ କଲେ ସେ କାମଟା ଶୀଘ୍ର ହାସିଲ ହେଇପାରିବା, ବିଳମ୍ବ ହେବ ନାହିଁ। ଆଉ ଇ ମୋହନ ମାଝୀଙ୍କ ଯୋଉ ସରକାର ଆଜି ଓଡ଼ିଶାରେ ଚାଲିଛି, ଏଇଟା ଆପଣମାନଙ୍କର ସରକାର।
ପାଟନାଗଡ଼ ମଞ୍ଚରୁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଡାକ୍ତରଖାନାରେ 100% ଡାକ୍ତର ଓ କର୍ମଚାରୀ ଅଛନ୍ତି କି ନାହିଁ ତାର ଯାଞ୍ଚ କରାଯାଉଛି। ଯେଉଁଠି ଷ୍ଟାଫ୍ ନାହାନ୍ତି ତୁରନ୍ତ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ମୁଁ ପ୍ରତିଶ୍ରୁତି ଦେଉଛି ଆପଣମାନଙ୍କୁ, ସେଥିପାଇଁ ତ ମୁଁ ଆପଣମାନଙ୍କୁ ଏଠି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆପଣଙ୍କ ଜିଲ୍ଲା ଲୋକଙ୍କୁ ଦେଇଛି। ଏଠି ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଏଠି ଉପସ୍ଥିତ ଅଛନ୍ତି, ଆଉ ମୁଁ ମଧ୍ୟ ଏଠି ତାଙ୍କୁ ଏଠି ନିର୍ଦ୍ଦେଶ ଦେଉଛି, ସେ ନିଶ୍ଚିତ ଭାବରେ ପାଟନାଗଡ଼ ହସ୍ପିଟାଲରେ ଯେତିକି ଡାକ୍ତର ଆଉ ପାରାମେଡିକାଲ ଷ୍ଟାଫ ଦରକାର ହେବେ, ସ୍ୱାସ୍ଥ୍ୟ ସେବା କରିବାରେ 1% ବି ଉଣା କରିବେ ନାହିଁ। 100କୁ 100 ଭାଗ ଏଠି ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ। ଆଉ ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗକୁ ପୁରା ଏ ଜିଲ୍ଲାକୁ ମୁଁ ଦେଇଦେଇଛି।
ଅପରଲାଣ୍ଡ ଜଳସେଚନ ପ୍ରକଳ୍ପକୁ ବାଦ୍ ଦେଲେ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଗସ୍ତରେ 595 କୋଟି ଟଙ୍କାର 83ଟି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି। ତୁଷୁରା ଏୟାରଷ୍ଟ୍ରିପ୍କୁ 2B ବର୍ଗରେ ସାମିଲ କରାଯାଇଥିବା ବେଳେ 118 କୋଟି ଟଙ୍କା ବ୍ୟୟରେ ବାଇପାସ୍ ରୋଡର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବଲାଙ୍ଗୀର ଜିଲ୍ଲାରୁ ଦାଦନ ସମସ୍ୟା ଦୂର କରିବା ପାଇଁ ଯୋଜନା କରାଯାଉଛି। ଆଗାମୀ 5 ବର୍ଷ ଭିତରେ ଓଡ଼ିଶା ଦେଶର ଟପ୍ 5 ଅର୍ଥନୀତିରେ ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବଲାଙ୍ଗୀରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ଚନ୍ଦ୍ରଭାନୁ ମୋଲଣା ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସୁଭଦ୍ରା ଟଙ୍କାକୁ ନେଇ ବଡ଼ ଅପଡେଟ୍। ଆସନ୍ତା 10 ଦିନ ଭିତରେ ମିଳିବ ସୁଭଦ୍ରା ଟଙ୍କା। 20 ଲକ୍ଷ ମହିଳା ହିତାଧିକାରୀଙ୍କୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଦିଆଯିବ। ଏହାର 15 ଦିନ ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରେ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯେଉଁମାନଙ୍କର ଆବେଦନ ନାକଚ ହୋଇଛି ତାର ଯାଞ୍ଚ ପାଇଁ ଗଠନ ହୋଇଛି କମିଟି। କେହି ଜଣେ ବି ଯୋଗ୍ୟ ହିତାଧିକାରୀ ଯେମିତି ବଞ୍ଚିତ ନ ହେବେ ସେଥିପାଇଁ ପଦକ୍ଷେପ ନିଆଯାଉଛି।
10 ଦିନ ଭିତରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପାଇବେ ହିତାଧିକାରୀ। ଖାରଜ ହୋଇଥିବା ଆବେଦନର ଯାଞ୍ଚ ପାଇଁ ହେବ କମିଟି। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆସନ୍ତା 10 ଦିନ ଭିତରେ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। 20 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ ବୋଲି ବଲାଙ୍ଗୀର ଗସ୍ତ ଅବସରରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତୃତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନର 15 ଦିନ ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦିଆଯିବ। ଏହି ଟଙ୍କାରେ ମା ଓ ଭଉଣୀମାନେ ଛୋଟ ଛୋଟ ବ୍ୟବସାୟ କରିବା ସାଙ୍ଗକୁ ଆର୍ଥିକ ସ୍ୱାବଲମ୍ବୀ ହୋଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ଦୁଇଟି ପର୍ଯ୍ୟାୟରେ ଏପର୍ଯ୍ୟନ୍ତ 60 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଦିଆଯାଇଛି। ମହିଳାଙ୍କ ବିକାଶ ଆମ ସରକାରଙ୍କ ପ୍ରାଥମିକତା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆଉ ମାତ୍ର 10 ଦିନ ଭିତରେ ପୁଣି 20 ଲକ୍ଷ ମହିଳାଙ୍କୁ ଦିଆଯିବ। ଯେଉଁ ମା ମାନେ ସୁଭଦ୍ରା ଯୋଜନାରେ ପାଇନାହାନ୍ତି, ପଞ୍ଜୀକୃତ କରିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଆପଣମାନଙ୍କୁ ଇଏ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର 5000 ଟଙ୍କା ଆପଣମାନଙ୍କୁ ଦିଆଯିବ ଏବଂ ଏହା ମଧ୍ୟ ଆଉ ମାତ୍ର 10 ଦିନ ଭିତରେ, ପରବର୍ତ୍ତୀ ଆଉ 15 ଦିନ ଭିତରେ ଆପଣଙ୍କର ଚତୁର୍ଥ ପର୍ଯ୍ୟାୟର ପୁଣି ଦଫା ହିସାବରେ ଆପଣମାନଙ୍କୁ ପୁନର୍ବାର ଆଉଥରେ ଦିଆଯିବାର ମଧ୍ୟ ଏ ସମସ୍ତ ବ୍ୟାପକ ଭାବରେ ଇଏ ବ୍ୟବସ୍ଥା ଆପଣମାନଙ୍କର କରାଯାଉଛି, ରାଜ୍ୟ ସରକାର କରୁଛନ୍ତି।
କେହି ଜଣେ ବି ଯୋଗ୍ୟ ହିତାଧିକାରୀ ଯେଭଳି ଯୋଜନାରୁ ବଞ୍ଚିତ ନ ହୁଅନ୍ତି ସେ ଦିଗରେ ସରକାର ପ୍ରାଥମିକତା ଦେଉଛନ୍ତି। ଯେଉଁମାନଙ୍କର ଆବେଦନ ଖାରଜ ହୋଇଛି ତାର ଯାଞ୍ଚ ପାଇଁ ଏକ କମିଟି ଗଠନ ହୋଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଖାରଜ ହୋଇଥିବା ଆବେଦନର ରିଚେକିଂ ପାଇଁ ବିଡିଓଙ୍କୁ ନୋଡାଲ ଏଜେନ୍ସି ଭାବେ ଦାୟିତ୍ୱ ଦିଆଯାଇଛି। ଜିଲ୍ଲା ସ୍ତରରେ ଜିଲ୍ଲା ମଙ୍ଗଳ ଅଧିକାରୀ, ତହସିଲଦାରଙ୍କୁ ନେଇ ତିନିଜଣିଆ କମିଟି ଗଠନ କରାଯାଇଛି। ଅଙ୍ଗନବାଡ଼ି କର୍ମୀଙ୍କ ମାଧ୍ୟମରେ ଖାରଜ ହୋଇଥିବା ହିତାଧିକାରୀଙ୍କୁ ନୋଟିସ୍ ହେବ। ଜମି ଆଧାରରେ ଯେଉଁମାନଙ୍କର ଖାରଜ ହୋଇଛି, ତହସିଲଦାର ଏବଂ ଆର୍ଆଇଙ୍କ ଦ୍ୱାରା ଆଉଥରେ ଯାଞ୍ଚ କରାଯିବ। ସେହିପରି ବ୍ୟାଙ୍କ ଲିଙ୍କେଜ୍ ନଥିବାରୁ କଟିଥିଲେ ସେମାନେ ବ୍ୟାଙ୍କ ସହିତ ଯୋଗାଯୋଗ କରି ବ୍ୟାଙ୍କ ସ୍ପଷ୍ଟୀକରଣ ଦାଖଲ କରିବେ। ଅଙ୍ଗନବାଡ଼ି କର୍ମୀ ଏବଂ ଏମ୍ବିକେ ମାନଙ୍କୁ ସରକାରୀ ଚାକିରିଆ ଭାବେ କଟାଯାଇଛି। ସେମାନଙ୍କର ମଧ୍ୟ ଯାଞ୍ଚ କରାଯାଇ ସୁଭଦ୍ରା ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ସୁଭଦ୍ରାର ଏକ ଉଚ୍ଚସ୍ତରୀୟ କମିଟି ବସିଥିଲା। ସେ କମିଟିରେ ନିଷ୍ପତ୍ତି ହେଲା, ଯେଉଁ 2,67,000 ଡିସକାର୍ଡ଼ ହେଇଯାଇଥିଲା ବା ନାକଚ ହେଇଯାଇଥିଲା, ତାର ରିଚେକିଂ ପାଇଁ ବିଡ଼ିଓଙ୍କୁ ନୋଡାଲ ଏଜେନ୍ସି କରାଗଲା। ଜିଲ୍ଲା ସ୍ତରରେ ଡିଏସ୍ଡବ୍ଲ୍ୟୁଓ ଏବଂ ବିଡ଼ିଓ ଏମିତି ଗୋଟେ ତିନି ଜଣିଆ କମିଟି ହେଇଛି। ସେ କମିଟି ଦେଖିବ ଏବଂ ଯେଉଁଠି ଲ୍ୟାଣ୍ଡ ଇସ୍ୟୁରେ ରିଜେକ୍ଟ ହେଇଛି ଯେ 5 ଏକରରୁ ଅଧିକ ଲ୍ୟାଣ୍ଡ ଅଛି ବୋଲି, ସେ ଜାଗାରେ ତହସିଲଦାର ମାନେ ଆର୍ଆଇଙ୍କୁ ଧରି ତାର ରିଚେକ୍ କରିକିରି ଦେବେ। ସରକାରର ଯେଉଁ ଲକ୍ଷ୍ୟ ଅଛି, ଗୋଟିଏ ବି ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ୁ, ତାକୁ ଆଉ ଥରେ ରିଚେକ୍ କଲେ ମୁଁ ଭାବୁଛି 2,00,067 ଭିତରେ ଯୋଗ୍ୟ ହିତାଧିକାରୀମାନେ ପୁଣି ଥରେ ସାମିଲ ହେଇ ତୃତୀୟ ପର୍ଯ୍ୟାୟର ସୁଭଦ୍ରା ପାଇପାରିବେ।
ସୁଭଦ୍ରା ଯୋଜନା ରାଜ୍ୟ ସରକାରଙ୍କର ଫ୍ଲାଗସିପ୍ ସ୍କିମ୍। ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କୁ ଯୋଜନାରେ ଯୋଡ଼ିବା ଲକ୍ଷ୍ୟ ରଖିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ସୁଭଦ୍ରାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ସଞ୍ଜୟ ଦାସବର୍ମା କହିଛନ୍ତି, ନିର୍ବାଚନ ପୂର୍ବରୁ ସୁଭଦ୍ରା, ମାଗଣା ବିଜୁଳି ଏବଂ 3100 ଟଙ୍କା ଏମ୍ଏସ୍ପି ପ୍ରତିଶ୍ରୁତି ଦେଇ ବିଜେପି କ୍ଷମତାକୁ ଆସିଛି। ହେଲେ ସରକାର ବାରମ୍ବାର ସୁଭଦ୍ରା ଗାଇଡଲାଇନ୍ ପରିବର୍ତ୍ତନ କରୁଛନ୍ତି। ଦୁଇଟି କିସ୍ତିରେ 50,000 ଟଙ୍କା ଦେବେ କହିଥିଲେ, ହେଲେ ବର୍ଷକୁ 10,000 ଅର୍ଥାତ୍ ମାସକୁ 800 ଟଙ୍କା ଦେଉଛନ୍ତି। ଏହାର ଜବାବ ମା ମାନେ ଦେବେ ବୋଲି କହିଛି ବିଜେଡି।
ଯେବେଠାରୁ କାର୍ଯ୍ୟକାରୀ ହେଲା, ଆଜି ଭିତରେ ଯେଉଁ ଗାଇଡ଼ଲାଇନ୍ 8 ଥର ପରିବର୍ତ୍ତନ କରାଯାଇଛି। ମୂଳରୁ 50,000 ଟଙ୍କା କହିଥିଲେ ଏବଂ ଦୁଇଟି କିସ୍ତିରେ କହିଥିଲେ। ପ୍ରତ୍ୟେକ ମାସରେ ମାଆମାନଙ୍କୁ ସୁଭଦ୍ରା ଯୋଜନା ମାଧ୍ୟମରେ 826 ଟଙ୍କା ଦେବାର ଯେଉଁ ଅପଚେଷ୍ଟା ସରକାର କରୁଛନ୍ତି, ତାକୁ ଓଡ଼ିଶାର ମାଆମାନେ, ମାତୃଶକ୍ତି ଏବଂ ମିଶନ ଶକ୍ତିର ଲକ୍ଷ ଲକ୍ଷ ମାଆମାନେ କିଭଳି ଭାବରେ ଗ୍ରହଣ କରିବେ, ତାକୁ ଆମର ଅପେକ୍ଷା ରହିଛି।
ମଧ୍ୟପ୍ରାଚ୍ୟରେ ଘନଉଛି ଯୁଦ୍ଧ ଆଶଙ୍କା। ମିଜାଇଲ ଆକ୍ରମଣର ଠିକଣା ପ୍ରସ୍ତୁତ କରିସାରିଛି ଇରାନ। ଇସ୍ରାଏଲର ଗୁଇନ୍ଦା ସଂସ୍ଥାକୁ ଏକଥା ଜଣାପଡ଼ିବା ପରେ ଚାଲିଛି ଯୁଦ୍ଧ ପ୍ରସ୍ତୁତି। ନଭେମ୍ବର 5ରେ ଅକ୍ଟୋବର 25ର ଜବାବ ଦେବ କି ଇରାନ? ଇସ୍ରାଏଲର ଆଇରନ୍ ଡୋମ୍ ଏବଂ ଇରାନର ଜୁବିନ୍ ସୁରକ୍ଷା ଦେବା ପାଇଁ ସମର୍ଥ ହେବେ ତ? ଦେଖନ୍ତୁ ଏହି ରିପୋର୍ଟ।
ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଇରାନ ଇସ୍ରାଏଲ ଉପରେ ଆଟାକ୍ କରିପାରେ ବୋଲି ଏକ ଗୁଇନ୍ଦା ରିପୋର୍ଟ ପ୍ରକାଶ ପାଇଛି। ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯେଉଁଥିରେ ଇରାନର ସୁପ୍ରିମ କମାଣ୍ଡର ଅୟତୁଲ୍ଲା ଖାମିନି ଇସ୍ରାଏଲ ଉପରେ ଆଟାକ୍ କରିବା ପାଇଁ ପ୍ରସ୍ତୁତ ହେବା ପାଇଁ ତାଙ୍କ ସେନାକୁ କହିଛନ୍ତି। ଯଦି ଏହା ସତ ହୋଇଥାଏ, ତେବେ ମଧ୍ୟପ୍ରାଚ୍ୟରେ ଏକ ବଡ଼ ଯୁଦ୍ଧ ହେବା ପାଇଁ ଯାଉଛି ବୋଲି ଆମେ କହିପାରିବା।
ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଓ ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଖାମନେଇ ଏବେ ସାଂଘାତିକ ପ୍ଲାନ୍ ତିଆରି କରୁଛନ୍ତି। ଅକ୍ଟୋବର 25 ତାରିଖରେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିବା ପରେ ଏବେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛି। ମିଳିଥିବା ସୂଚନା ଅନୁସାରେ ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଖାମନେଇ ଇସ୍ରାଏଲ ଉପରେ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଇତିମଧ୍ୟରେ ଟ୍ୱିଟର ବା ଏକ୍ସରେ ହୋଇଥିବା ଏକ ଟ୍ୱିଟ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି, ଯାହାକି ଇରାନ ମିଲିଟାରୀ ଇସ୍ରାଏଲ ପାଇଁ କରିଛି, ଯେଉଁଥିରେ ସେ କହିଛି ଖୁବ୍ ଶୀଘ୍ର ଦେଖାହେବ। ଏହି ଟ୍ୱିଟ୍କୁ ପ୍ରତିରକ୍ଷା ବିଶେଷଜ୍ଞମାନେ ଯୁଦ୍ଧ ପୂର୍ବର ପ୍ରସ୍ତୁତି ବୋଲି କହୁଛନ୍ତି।
ଏହା ପୂର୍ବରୁ ଇରାନର ମିଲିଟାରୀ ଅଫିସିଆଲମାନେ କହିଥିଲେ, ଏଥର ଇସ୍ରାଏଲ ଉପରେ ଆକ୍ରମଣ ଅତ୍ୟନ୍ତ ହାର୍ଶ ଓ ଅନଇମାଜିନେବଲ ହେବ, ଅର୍ଥାତ୍ ଅତ୍ୟନ୍ତ ନିର୍ଦ୍ଦୟ ଭାବରେ ଆକ୍ରମଣ କରାଯିବ, ଯାହାକୁ କେହି କେବେ କଳ୍ପନା କରିନଥିବେ। ଗତ 25 ତାରିଖରେ ଇସ୍ରାଏଲର ଆକ୍ରମଣରେ ଇରାନର କେତେ କ୍ଷତି ହୋଇଛି ସେ ସମ୍ପର୍କରେ ଖାମନେଇ ସମୀକ୍ଷା କରିବା ପରେ ଇସ୍ରାଏଲ ଉପରେ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି।
ଏକ ମିଡିଆ ରିପୋର୍ଟ ଅନୁସାରେ ଇସ୍ରାଏଲରେ କାହାକୁ କାହାକୁ ଟାର୍ଗେଟ କରାଯିବ, ଇରାନ ମିଲିଟାରୀ ପକ୍ଷରୁ ଏକ ତାଲିକା ପ୍ରସ୍ତୁତ କରାଯାଇଛି। ଏନେଇ ଇସ୍ରାଏଲ ଗୁଇନ୍ଦା ବିଭାଗ ଏକ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିଛି।
ଇସ୍ରାଏଲ ପକ୍ଷରୁ ଆକ୍ରମଣ ଆଶଙ୍କା କରି ଇରାନ ଏହାର ନିଜସ୍ୱ ମିସାଇଲ ଡିଫେନ୍ସ ସିଷ୍ଟମ ଜୁବିନ୍ ମୁତୟନ କରିଛି। ଇସ୍ରାଏଲର ଆଇରନ୍ ଡୋମ୍ ଭଳି ଜୁବିନ୍ କାମ କରିବ ବୋଲି କିଛି ପ୍ରତିରକ୍ଷା ବିଶେଷଜ୍ଞ ମତ ଦେଉଛନ୍ତି। Bureau report, news 18 Odia.
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ପାକିସ୍ତାନର ବେଲୁଚିସ୍ତାନରେ ପୋଲିସ ଭ୍ୟାନକୁ ଟାର୍ଗେଟ କରି ରିମୋଟ କଣ୍ଟ୍ରୋଲ ବୋମା ବିସ୍ଫୋରଣ କରାଯିବାରୁ 5 ସ୍କୁଲ ପିଲାଙ୍କ ସହ 8 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ 17 ଜଣ ଆହତ ହୋଇଛନ୍ତି। ମୃତକଙ୍କ ଭିତରେ ଜଣେ ପୋଲିସ କର୍ମଚାରୀ ଅଛନ୍ତି। ମସ୍ତୁଙ୍ଗ ଜିଲ୍ଲାର ସିଭିଲ ହସ୍ପିଟାଲ ଚକରେ ବାଳିକା ଉଚ୍ଚ ବିଦ୍ୟାଳୟ ନିକଟରେ ସକାଳ 8:35ରେ ବିସ୍ଫୋରଣ ଘଟିଥିଲା। ସେଠାରେ ବାଇକ୍ରେ ବିସ୍ଫୋରଣ ସାମଗ୍ରୀକୁ ଲୁଚାଇ ରଖାଯାଇଥିଲା। ବିସ୍ଫୋରଣ ଘଟାଇବା ପାଇଁ ଆତଙ୍କବାଦୀ ରିମୋଟ କଣ୍ଟ୍ରୋଲ ଡିଭାଇସ୍ ବ୍ୟବହାର କରିଥିଲେ। ସ୍କୁଲ ନିକଟରେ ଥିବା ପୋଲିସର ମୋବାଇଲ ଭ୍ୟାନକୁ ଟାର୍ଗେଟ କରାଯାଇଥିଲା ଏବଂ ପୋଲିସ ମୋବାଇଲ ଉକ୍ତ ବାଇକ୍ର ନିକଟବର୍ତ୍ତୀ ହେବା ପରେ ସେଥିରେ ଖଞ୍ଜା ଯାଇଥିବା ଆଇଇଡିକୁ ବିସ୍ଫୋରଣ କରାଯାଇଥିଲା। ଭ୍ୟାନଟି ଖସିଯାଇଛି। ତେବେ ସ୍କୁଲ ଭ୍ୟାନ ସମେତ କେତେକ ଅଟୋ ରିକ୍ସା କ୍ଷତିଗ୍ରସ୍ତ ହୋଇଛି। ହୃଦଘାତରେ ସୁନା ବ୍ୟବସାୟୀଙ୍କ ମୃତ୍ୟୁକୁ ନେଇ ଆଜି ଜୟପୁରରେ ଦୋକାନ ବଜାର ବନ୍ଦ ରହିଛି। ସିଟି ଜିଏସଟି ଟିମ୍ର ଚଢ଼ାଉ ପରେ ହୃଦଘାତରେ ଜୟପୁର ସୁନା ବ୍ୟବସାୟୀ ପି ହରପ୍ରସାଦଙ୍କ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ବନ୍ଦ ପାଳନ କରାଯାଉଛି। ତାଙ୍କ ମୃତ୍ୟୁ ପରେ ଆଜି ଜୟପୁରରେ 12 ଘଣ୍ଟିଆ ଦୋକାନ ବଜାର ବନ୍ଦ ଡାକରା ଦିଆଯାଇଛି। ଜୟପୁର ଚାମ୍ବର ଅଫ୍ କମର୍ସ ତରଫରୁ ବନ୍ଦ ଡାକରାରୁ ସ୍କୁଲ, କଲେଜ ସହିତ ସମସ୍ତ ସରକାରୀ, ବେସରକାରୀ ଅନୁଷ୍ଠାନ, ଔଷଧ ଦୋକାନଗୁଡ଼ିକ ବାଦ୍ ଦିଆଯାଇଛି। ଗାଡ଼ି ଚଳାଚଳ ମଧ୍ୟ ବାଦ୍ ପଡ଼ିଛି। କେବଳ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ବନ୍ଦ କରିବାକୁ ଜୟପୁର ଚାମ୍ବର ଅଫ୍ କମର୍ସର ଅଧ୍ୟକ୍ଷ କହିଛନ୍ତି। ଗତ ମଙ୍ଗଳବାର ଧନତେରାସରେ ହରପ୍ରସାଦଙ୍କ ଜୁଏଲାରୀରେ ରେଡ୍ କରିଥିଲା ସିଟି ଜିଏସଟି ବିଭାଗ। ସେହି ଦିନଠାରୁ ସେ ଚିନ୍ତିତ, ଚାପଗ୍ରସ୍ତ ଥିଲେ ବୋଲି ପରିବାର ଲୋକେ କହିଛନ୍ତି। ଯଦି ଆଗକୁ ଏଭଳି ଚଢ଼ାଉ ହେବ, ତାହେଲେ ଚାମ୍ବର ଅଫ୍ କମର୍ସ ତରଫରୁ ଘୋର ବିରୋଧ କରାଯିବ।
ଆମ୍ବ ଟାକୁଆ ଖାଇ ଦୁଇ ଜଣଙ୍କ ମୃତ୍ୟୁ ହେବା ଘଟଣାରେ ରାଜନୈତିକ ବୟାନବାଜି ଜୋର ଧରିଛି। ଦୁଇ ବିରୋଧୀ ବିଜେଡି ଏବଂ କଂଗ୍ରେସ ଏହାକୁ ଲଜ୍ଜାଜନକ ଘଟଣା କହି ସରକାରଙ୍କୁ ଘେରିଛନ୍ତି। କନ୍ଧମାଳ ଦାରିଙ୍ଗବାଡ଼ି ଅଞ୍ଚଳରେ ଲୋକଙ୍କୁ ସରକାରୀ ଚାଉଳ ମିଳୁନଥିବାରୁ ସେମାନେ ଆମ୍ବ ଟାକୁଆ ଖାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଖାଦ୍ୟ ଯୋଗାଣ ବ୍ୟବସ୍ଥାର ତଦନ୍ତ କରି ଆକ୍ସନ ନିଆଯାଉ ବୋଲି ଦାବି କରାଯାଇଛି। କିନ୍ତୁ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଦାରିଙ୍ଗବାଡ଼ି ଅଞ୍ଚଳରେ ପର୍ଯ୍ୟାପ୍ତ ଚାଉଳ ମହଜୁଦ ଅଛି। ଲୋକଙ୍କ ପାଖରେ ଚାଉଳ ଥିବାରୁ ସେମାନେ ନେଇନାହାନ୍ତି। ଏ ଘଟଣାର ତଦନ୍ତ ଚାଲିଛି। ସେପଟେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ 6 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
କନ୍ଧମାଳ ଆମ୍ବ ଟାକୁଆ ମୃତ୍ୟୁ ଘଟଣାରେ ତନାଘନା। ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ 6 ଜଣଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ମେଡିକାଲ ଅଧୀକ୍ଷକ କହିଛନ୍ତି, ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ମେଡିସିନ ବିଭାଗରେ ଚିକିତ୍ସିତ ହେଉଥିବା 4 ଜଣଙ୍କ ଉପରେ ମଧ୍ୟ ସ୍ୱତନ୍ତ୍ର ଡାକ୍ତରୀ ଦଳ ନଜର ରଖିଛନ୍ତି।
କିନ୍ତୁ 6 ଜଣ କନ୍ଧମାଳର ବ୍ରାହ୍ମଣୀ ଗାଁ ଏରିଆରୁ 6 ଜଣ ସ୍ତ୍ରୀ ଲୋକ ପେସେଣ୍ଟ, ସେମାନେ ଫୁଡ୍ ପଏଜନିଂ ହେଇକି ଆସିକି ଭର୍ତ୍ତି ହେଇଥିଲେ କାଜୁଆଲିଟିରେ। ତା ଭିତରୁ 2 ଜଣଙ୍କର ଅବସ୍ଥା ଟିକେ ଖରାପ ଥିଲା, ତେଣୁ ସେମାନଙ୍କୁ ଆମେ ଆଇସିୟୁରେ ଆଡ଼ମିସନ୍ କରିଛୁ। ଆଉ 4 ଜଣଙ୍କର ଅବସ୍ଥା ଷ୍ଟେବୁଲ୍ ଅଛି, ସ୍ଥିର ଅଛି।
ସେପଟେ ଏହି ଘଟଣାକୁ ନେଇ ଜୋର ଧରିଛି ରାଜନୈତିକ ବୟାନବାଜି। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ମେଡିକାଲରେ ଅସୁସ୍ଥଙ୍କୁ ଭେଟିବା ପରେ କହିଛନ୍ତି, ଖୁବ୍ ଶୀଘ୍ର କଂଗ୍ରେସର ଏକ ପ୍ରତିନିଧି ଦଳ ଦାରିଙ୍ଗବାଡ଼ି ମାଣ୍ଡିପକା ଗାଁକୁ ଯାଇ ଅସଲ ସ୍ଥିତି ଦେଖିବ। ଦଳର ଅନ୍ୟତମ ବରିଷ୍ଠ ନେତା ମହମ୍ମଦ ମୋକିମ କହିଛନ୍ତି, ଆମ୍ବ ଟାକୁଆ ମୃତ୍ୟୁ ଓଡ଼ିଶାର ଛବିକୁ ଜାତୀୟ ସ୍ତରରେ ମଳିନ କରୁଛି। କାହିଁକି ଆଦିବାସୀ ଲୋକେ ଚାଉଳ ପାଉନାହାନ୍ତି, ସରକାର ତାର ତଦନ୍ତ କରନ୍ତୁ। ଭୁବନେଶ୍ୱରରେ ପ୍ରେସମିଟ୍ କରି ବିଜେଡି ରାଜ୍ୟ ସରକାରଙ୍କୁ ଘେରିଛି।
ଦଳୀୟ ନେତା ସଞ୍ଜୟ ଦାସ ବର୍ମା କହିଛନ୍ତି, ଆମ୍ବ ଟାକୁଆ ମୃତ୍ୟୁକୁ ଚପାଇ ଦେବା ଲାଗି ଜିଲ୍ଲା ସ୍ତରରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ଉଦ୍ୟମ କରାଯାଉଛି। ନିଜ ଉପମୁଖ୍ୟମନ୍ତ୍ରୀ ଆମ୍ବ ଟାକୁଆକୁ ଆଦିବାସୀଙ୍କ ନିୟମିତ ଖାଦ୍ୟ ବୋଲି କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ନବୀନ ସରକାର ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 25 ଲକ୍ଷ ଲୋକଙ୍କୁ ସାମିଲ କରିଥିବା ବେଳେ ବିଜେପି ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରି 4 ମାସ ହେଲା ଚାଉଳ ନ ଦେବା ଅତି ସାଂଘାତିକ କଥା ବୋଲି କହିଛନ୍ତି ସଞ୍ଜୟ।
ସେ ପରିବାରକୁ, ସେ ଅଞ୍ଚଳବାସୀଙ୍କ ପାଖରେ ବିପିଏଲ୍ରେ ଚାଉଳ ମିଳୁନାହିଁ। ତେଣୁ ବାଧ୍ୟ ହୋଇ ଭୋକ ଦାଉରୁ ରକ୍ଷା ପାଇବା ପାଇଁ ଆମ୍ବ କଳି ରସ ସହିତ ଯାଉ କରି ସେମାନେ ଖାଇଥିଲେ ଏବଂ ଏଥିରେ 2 ଜଣଙ୍କର ମୃତ୍ୟୁବରଣ କରିଛନ୍ତି, ଅନ୍ୟମାନେ ମେଡ଼ିକାଲ ଯାଇଛନ୍ତି, ଅନ୍ୟମାନେ ମଧ୍ୟ ଏଥିରେ ଆଘାତ ପାଇଛନ୍ତି। ତେଣୁ ସରକାର ଏକ ଉଚ୍ଚସ୍ତରୀୟ ତଦନ୍ତ କରିବା ଉଚିତ।
ଦୁର୍ଭାଗ୍ୟର କଥା, ଆଜି ବଣ୍ଟନ ବ୍ୟବସ୍ଥା ଏଭଳି ଏକ ଅବସ୍ଥାକୁ ଆସିଛି, 4 ମାସ ଧରି ସେମାନେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଯେଉଁ ଚାଉଳ ପାଇବା କଥା ପାଇନାହାନ୍ତି। ବ୍ୟବସ୍ଥାର ଆଜି ଯେଉଁଭଳି ଭାବରେ କାଠଗଡ଼ାରେ ଛିଡ଼ା ହେଇଛି, ପ୍ରଶାସନ ଆଜି ଯେଉଁଭଳି ଭାବରେ କାଠଗଡ଼ାରେ ଛିଡ଼ା ହେଇଛି, ଦୃଢ଼ ଆଇନଗତ ପଦକ୍ଷେପ ନିଆଯାଉ।
ବିରୋଧୀଙ୍କ ସମାଲୋଚନା ଭିତରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଏହି ଘଟଣାର ତଦନ୍ତ କରାଯାଉଛି। କନ୍ଧମାଳ ଜିଲ୍ଲାପାଳଙ୍କ ସହ ଆଲୋଚନା ହୋଇଛି। ଜୁଲାଇରୁ ସେପ୍ଟେମ୍ବର 3 ମାସର ଚାଉଳ ଉଠାଯାଇଛି। ଅକ୍ଟୋବରରୁ ଡିସେମ୍ବର ମାସର ଚାଉଳ ଏବେ ବଣ୍ଟାଯାଉଛି। ଲୋକଙ୍କ ପାଖରେ ପର୍ଯ୍ୟାପ୍ତ ଚାଉଳ ଥିବାରୁ ସେମାନେ ଚାଉଳ ଉଠାଇ ନାହାନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ କହିଛନ୍ତି, କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଆମ୍ବ ଟାକୁଆ ଆଦିବାସୀଙ୍କର ପାରମ୍ପରିକ ଖାଦ୍ୟ। ଏହା ବାସି ହୋଇଯିବାରୁ ପ୍ରତିକ୍ରିୟା ହୋଇ 2 ଜଣଙ୍କର ମୃତ୍ୟୁ ହୋଇଛି। ବିରୋଧ କରିବା ଆଳରେ କେବଳ ବିରୋଧୀ ସ୍ୱର ଉଠାଉଛନ୍ତି ବୋଲି କାଉଣ୍ଟର କରିଛନ୍ତି ମନ୍ତ୍ରୀ।
ସିଏସ୍ଓ ମଧ୍ୟ ରିପୋର୍ଟ ଦେଇଛି, ଜିଲ୍ଲାପାଳ ମଧ୍ୟ ରିପୋର୍ଟ ଦେଇଛନ୍ତି। ରିପୋର୍ଟ ଆଧାରରେ ସେମାନେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଉଳ ନେଇଛନ୍ତି। ଅକ୍ଟୋବର ମାସର ଚାଉଳ ସେ ଉଠେଇ ନାହାନ୍ତି, ଯେହେତୁ ତାଙ୍କ ପାଖରେ ସଫିସିଏଣ୍ଟ ଚାଉଳ ଅଛି। 3-4 ଦିନ ସେ ଖାଦ୍ୟଟା ରହିଯାଇଥିଲା, ବାସି ଖାଦ୍ୟ। ସେ ଖାଦ୍ୟଟା ଅଲରେଡ଼ି ପୟଜନ ହେଇଯାଇଥିଲା। ସେଇ ଖାଦ୍ୟଟା ଖାଇକି ପ୍ରକୃତରେ ତାଙ୍କର ମୃତ୍ୟୁବରଣ ହେଇଛି। ବିରୋଧୀ ଏମିତି କହିବେ, ତାଙ୍କର ବାଟ କିଛି ନାହିଁ।
ବ୍ରହ୍ମପୁରରୁ କୈଳାସ ବେହେରା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ ଏବଂ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝରରେ ପ୍ରତିଷ୍ଠା ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘୋଷଣା କରିଛନ୍ତି। ଦୁଇଦିନିଆ କେନ୍ଦୁଝର ଗସ୍ତ ଶେଷରେ ଏଠାରେ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ କମ୍ପାନୀର ମିଳିତ ସହଯୋଗରେ ଏକ ଷ୍ଟିଲ୍ ପ୍ଲାଣ୍ଟ ହେବା ନେଇ ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ପୂର୍ବରୁ ବାଂଶପାଳ ବ୍ଲକର ତରମାକାନ୍ତରେ ଥିବା ଚା ବଗିଚା ଏବେ ବନ୍ଦ ପଡ଼ିଥିବା ବେଳେ ଏହି ସ୍ଥାନରେ ପର୍ଯ୍ୟାପ୍ତ ସରକାରୀ ଜମି, ଖଣି ଏବଂ ପାଣି ଥିବାରୁ ଏଠାରେ ଏହି ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ କମ୍ପାନୀ ସହିତ ଆଲୋଚନା କରିଥିଲି ଏବଂ ଇତିମଧ୍ୟରେ ସେମାନେ ମଧ୍ୟ ପରସ୍ପର ଭିତରେ ଏମ୍ଓୟୁ ସାଇନ୍ କରିଛନ୍ତି। ଏହାକୁ କରିବେ ମିଳିତ ଭାବରେ ଏବଂ କେନ୍ଦୁଝର ଜିଲ୍ଲାରେ କରିବେ ବୋଲି ମଧ୍ୟ ସେମାନେ ମେନସନ୍ କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ କେନ୍ଦୁଝର ଜିଲ୍ଲାରେ ଶିଳ୍ପ ବିକାଶର ଚିତ୍ର ପୁରା ସ୍ପଷ୍ଟ ହୋଇଯାଇଛି। କେନ୍ଦୁଝର ଜିଲ୍ଲାର କେଉଁ ବ୍ଲକର କେଉଁ ସ୍ଥାନରେ ଷ୍ଟିଲ୍ ପ୍ଲାଣ୍ଟ ହେବ, ତାକୁ ନେଇ ରାଜ୍ୟ ସରକାର କସରତ ଚଳାଇଛନ୍ତି। ତେବେ ଜିଲ୍ଲାର ଆଦିବାସୀ ବହୁଳ ବାଂଶପାଳ ବ୍ଲକର ତରମାକାନ୍ତ ପଞ୍ଚାୟତରେ ପୂର୍ବରୁ ଥିବା ଚା ବଗିଚାରେ ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଲୋକଙ୍କ କହିବା କଥା, ଏଠାରେ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ପର୍ଯ୍ୟାପ୍ତ ସରକାରୀ ଜାଗା ରହିଛି। ଏହାର ଚାରିପାଖରେ ବୈତରଣୀ, ରାଣୀମା, ଜଲପା ଓ ବଇଙ୍ଗା ନଦୀ ବହିଯାଉଛି। ନିକଟରେ ରହିଛି ଗନ୍ଧମାର୍ଦ୍ଦନ ଓ ଖଣ୍ଡାଧାର ଖଣି। ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଜାଗା, ପାଣି, ପାହାଡ଼ ସବୁକିଛି ଥିବାରୁ ତରମାକାନ୍ତରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଏଇଠାରେ ଚା ବାଗାନ ଚାଲିଥିଲା, କିନ୍ତୁ ଚା ବାଗାନ ଚାଲିବା ଦ୍ୱାରା ଲୋକମାନେ ବହୁତ ଉପକୃତ ହେଇ ରହୁଥିଲେ। ବର୍ତ୍ତମାନ ସେ ଆଜକୁ 20-22 ବର୍ଷ ହେବ ପ୍ରାୟ ଚା ବାଗାନ ବନ୍ଦ ହେଇଗଲାଣି। କିନ୍ତୁ ଯେତେବେଳେ ଏଇ ବିଜେପି ସରକାର ଆମର 4 ମାସ ହେଲା ଆସିଛନ୍ତି, ଆସିକି ଯେତେବେଳେ ଆମକୁ ଏଇ ମନୋବଳ ଦେଇଛନ୍ତି ବା ହେବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି, ଆମେ ବହୁତ ଖୁସି।
ଏଇ ତରମାକାନ୍ତ ଗାଁରେ 2500 ଏକର ଥିଲା ଚା ବଗିଚା, କିନ୍ତୁ ତାର ଚତୁର୍ପାର୍ଶ୍ୱ 7000 ଏକର ଜମି ପଡ଼ିଆ ପଡ଼ିକି ରହିଛି, ଯାହାକି ଲୋକମାନଙ୍କର କାମରେ ଆସୁନି, ଜଙ୍ଗଲ ହେଇକିରି ପଡ଼ିଛି, ସରକାରୀ ଜମି। ତ ଯଦି ସରକାର ଯେତେବେଳେ 3 ମାସର ସରକାର କହୁଛନ୍ତି ଯେ କେଉଁଝର, ମୋ ଜିଲ୍ଲାରେ, କେଉଁଝର ଜିଲ୍ଲାରେ ଗୋଟେ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବି, ଆମେ ଶୁଣି ବହୁତ ଖୁସି।
ତରମାକାନ୍ତରେ ଥିଲା ପ୍ରସିଦ୍ଧ ଚା ବଗିଚା। ଏଠାରୁ ଚା ଦେଶ ବାହାରକୁ ରପ୍ତାନୀ ହେଉଥିଲା। 1982 ମସିହାରୁ ଚାଲିଥିବା ଏହି ଚା ବଗିଚା 2002 ମସିହାରେ ହଠାତ୍ ବନ୍ଦ ହୋଇଯାଇଥିଲା। ଏଠାରେ କାମ କରୁଥିବା 3000ରୁ ଅଧିକ ଲୋକ ବେକାର ହୋଇ ବସି ରହିଲେ। ବାଂଶପାଳ ବ୍ଲକରେ ଅନ୍ୟ କୌଣସି କାରଖାନା ନଥିବା ବେଳେ ଏଠାକାର ଲୋକେ ମୁଖ୍ୟତଃ ଚାଷ ଉପରେ ନିର୍ଭର କରି ଚଳନ୍ତି। ତରମାକାନ୍ତର ଚା ବଗିଚାରେ ଥିବା 2500 ଏକର ଜମିକୁ ଲାଗି ଏଠାରେ ରହିଛି 7000 ଏକର ପରିମିତ ସରକାରୀ ଜମି। ତେଣୁ ଏହି ଜମିରେ ପସ୍କୋ ଜିନ୍ଦଲର ମିଳିତ ଇସ୍ପାତ ପ୍ରକଳ୍ପ ପ୍ରତିଷ୍ଠା କରାଯାଉ ବୋଲି ଲୋକମାନେ କହିଛନ୍ତି।
ଓଡ଼ିଶା ସରକାର ତରଫରୁ ଯେଉଁ ମେଗା ସରକାର ଯେଉଁ ମେଗା ଷ୍ଟିଲ୍ ପ୍ଲାଣ୍ଟ କରନ୍ତି ମୋହନ ସରକାର, ଆମେ ନିଶ୍ଚିତ ଭାବରେ ସହଯୋଗ କରିବୁ। ଆଉ ମୋହନ ସରକାର ଯେହେତୁ ଆମର ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ କେନ୍ଦୁଝର ଆମର ସରକାର ବା ଆମର ନେତା ବା ଆମର ବର୍ତ୍ତମାନ ଆମର କେନ୍ଦୁଝରବାସୀ ହିସାବରେ ଆମେ ତାଙ୍କୁ ଅନୁରୋଧ କରିବୁ ଏଠି ମେଗା ଷ୍ଟିଲ୍ ପ୍ଲାଣ୍ଟ କରନ୍ତୁ।
2500 ଏକର ଜାଗା ଭିତରେ ଚା ବାଗାନ ହେଇଥିଲା। ଏଠି 1500 ରେଗୁଲାର ଲୋକ କାମ କରୁଥିଲେ, ଆଉ 1500 କାଜୁଆଲ, ଆଉ 7000 ପାଖାପାଖି ଗଛ ଲଗାଲା ବେଳୁ କରୁଥିଲେ। ଆଉ ଏଇଟା ଯେହେତୁ ମୋହନ ଭାଇ ଏଠି ଡିକ୍ଲାର କରିଛନ୍ତି ପ୍ଲାଣ୍ଟ ହେବା ପାଇଁ, ଏଇଟା ପ୍ଲାଣ୍ଟ ହେବା ପାଇଁ ଉପଯୁକ୍ତ ଜାଗା।
ବାଂଶପାଳ ବ୍ଲକରେ ଅନେକ ଲୋକ କାମ ନ ପାଇ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ମେଗା ଷ୍ଟିଲ୍ ପ୍ଲାଣ୍ଟ ହେଲେ ସ୍ଥାନୀୟ ଅଞ୍ଚଳର ଅନେକ ଲୋକଙ୍କୁ କର୍ମନିଯୁକ୍ତି ସୁଯୋଗ ମିଳିପାରିବ।
କେନ୍ଦୁଝର ଜିଲ୍ଲାରେ ପ୍ରତିଷ୍ଠା ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ, ଯାହା ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାଁସପାଳ ବ୍ଲକର ତରମାକାନ୍ତ ଅଞ୍ଚଳରେ ରହିଛି ପର୍ଯ୍ୟାପ୍ତ ସରକାରୀ ଜମି, ଖଣି ଏବଂ ପାଣି, ଯାହାକୁ ନେଇ ଅଞ୍ଚଳବାସୀ ଏଠାରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ବାଁସପାଳ ବ୍ଲକ ତରମାକାନ୍ତ ଚା ବଗିଚାର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବାପା ମୃତ୍ୟୁକୁ 13 ଦିନ ଯାଇନି, ଚାଲିଗଲା ପୁଅର ଜୀବନ। ଦ୍ୱାଦଶ କର୍ମ ପରେ କୀର୍ତ୍ତନିଆ ଦଳକୁ ଛାଡ଼ିବା ପାଇଁ ଆସିଥିବା ପୁଅର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ ଗାୟକନପାଲିରେ ଟ୍ରଲର ସହିତ କାର୍ ଧକ୍କା ହୋଇ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 6 ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାକୁ ନେଇ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ରାସ୍ତା ଉପରେ ମୃତଦେହ ରଖି ଆନ୍ଦୋଳନ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। କୋଇଲା ବୋଝେଇ ଟ୍ରକ୍ ପାଇଁ ଏହି ରାସ୍ତାରେ ଅନେକ ସମୟରେ ଦୁର୍ଘଟଣା ଘଟି ବହୁ ଜୀବନ ଯାଉଥିବା କହିଛନ୍ତି ସ୍ଥାନୀୟ ଲୋକେ।
ଦାରୁଣ ଦୁଃଖ, ବାପାଙ୍କ ପରେ ଚାଲିଗଲା ପୁଅ। ବାପାଙ୍କ ଦ୍ୱାଦଶାହରେ ଚାଲିଗଲା ପୁଅର ଜୀବନ। କୀର୍ତ୍ତନିଆ ଦଳକୁ ଛାଡ଼ିବାକୁ ଯାଇ ଦୁର୍ଘଟଣାରେ ମୃତ୍ୟୁ। ବାଟରେ ଜଗିଥିଲା ଯମ। କୀର୍ତ୍ତନିଆ ଦଳକୁ ଛାଡ଼ିବାକୁ ଆସିଥିବା ବେଳେ ଚାଲିଗଲା ଜୀବନ। ବାପା କାର୍ତ୍ତିକ ସିକଦାରଙ୍କ ମୃତ୍ୟୁର 12 ଦିନ ପରେ ପୁଅ ଡୋଲାମଣିଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଡୋଲାମଣିଙ୍କ ଘର ଛତିଶଗଡ଼ ରାୟଗଡ଼ର ଚକାବାହାଲରେ। ବାପାଙ୍କ ଦ୍ୱାଦଶାହ କର୍ମ ଶେଷ ପରେ କୀର୍ତ୍ତନିଆ ଦଳକୁ ନିଜ କାରରେ ଛାଡ଼ିବାକୁ ଆସିଥିଲେ ଡୋଲାମଣି। ହେଲେ ବିଧିର ବିଧାନ ଥିଲା ଅଲଗା। ସୁନ୍ଦରଗଡ଼ର ବିଲେଇମୁଣ୍ଡା ନିକଟ ଗାୟକନପାଲିରେ ଏକ ଟ୍ରଲରକୁ ତୀବ୍ର ବେଗରେ ଆସି ଧକ୍କା ଦେଇଥିଲା ଡୋଲାମଣିଙ୍କ କାର୍। ଏଥିରେ ଗାଡ଼ି ଚଲାଉଥିବା ଡୋଲାମଣିଙ୍କ ସମେତ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 6 ଜଣ ଗୁରୁତର ଆହତ ହୋଇଛନ୍ତି।